ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ବନେଇବା ଜହ୍ନି ଆଳୁ ମୁଗର ଏକ ସୁନ୍ଦର ରେସିପିଟି। ସେଥିପାଇଁ ମୁଁ ଦୁଇଟି ଲମ୍ବା ଲମ୍ବା ଜହ୍ନି ନେଇଛି। ସେଥିରେ ଦୁଇଟି ବଡ଼ ବଡ଼ ଆଳୁ ନେଇଛି, ତାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି। ସେଥିରେ ମୁଁ କଞ୍ଚା ମୁଗ ନେଇଛି 50 ଗ୍ରାମ, ଗୋଟେ ବଡ଼ ଟମାଟୋ ନେଇଛି, ଚାରୋଟି କଞ୍ଚା ଲଙ୍କା ନେଇଛି, ଜିରା ଅଦାକୁ ଭଲ ଭାବେ ବାଟି ଦେଇଛି। ଆପଣମାନେ ଚାହିଁଲେ ତାକୁ ପିଆଜ ରସୁଣ ଦେଇକି ବି ବନେଇ ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଜହ୍ନି ମୁଗ ବନେଇବା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଦେଇଛି। ସେଥିରେ କିଛି ତେଲ ଦେଇଦେଉଛି। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗୋଟା ଜିରା ଦେଇଦେବା। ସେଥିରେ କଞ୍ଚା ଲଙ୍କାକୁ ଛାଡ଼ିଦେବା। ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏବେ ଆମେ ସେଥିରେ ଜିରା ଅଦାକୁ ଦେଇଦେବା। ତାକୁ ଭଲ ଭାବେ ତେଲ ସହିତ କଷିବା। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଏବେ ଆମେ ସେଥିରେ କାଟି ରଖିଥିବା ଜହ୍ନି ଆଳୁକୁ ଦେଇଦେବା। ତାକୁ 2 ମିନିଟ୍ ପାଇଁ ମସଲା ସହିତ କଷିଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ହଳଦୀ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଏଇ ଷ୍ଟେଜରେ ଆମେ ରଖିଥିବା ମୁଗକୁ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା ଜହ୍ନି ଆଳୁ ସହିତ। ଏବେ ତାକୁ ଗୋଟେ ଘୋଡ଼ଣୀଟେ ଘୋଡ଼େଇ ଦେବା ଆଉ ସିଝିବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଚେକ୍ କରିବା ଆମର ଆଳୁ ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ସିଝି ନାହିଁ। ତାକୁ ଆଉଥରେ ଘୋଡ଼େଇ ଦେବା। ଏବେ ଆସନ୍ତୁ ଚେକ୍ କରିବା ଆଳୁ ଆମର ସିଝିଲାଣି କି ନାହିଁ। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି, ମୁଗ ବି ଆମର ଖୋଲିଗଲାଣି, ଅଧା ଅଧା ଖୋଲି ଯାଇଛି। ଏଇ ଷ୍ଟେଜରେ ଆପଣ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବେ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣ ଏଇ ରେସିପିଟି ନିଶ୍ଚୟ ଥରେ ଟ୍ରାଏ କରିବେ। ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ମୁଁ ଆପଣଙ୍କୁ ପାଖରୁ ବାଢ଼ିକି ଭ୍ୟୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ପାଖରୁ ଭ୍ୟୁ ଦେଖାଉଛି। ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।